ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ରାସ୍ତା ବନ୍ଦ। ପରିକ୍ରମା ପ୍ରକଳ୍ପ ଲାଗି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତା ବନ୍ଦ କରାଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଥିବା ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି। ତେବେ ଯିବା ଆସିବା ଲାଗି ଛୋଟିଆ ରାସ୍ତାଟିଏ ହେଲେ ଭଲ ହୁଅନ୍ତା ବୋଲି ଲୋକେ କହିଛନ୍ତି। ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଉନ୍ନୟନ କାମ ଲାଗି ରାସ୍ତା ବନ୍ଦ କରାଯାଇଛି। ଯାତ୍ରୀଙ୍କର ଯେଭଳି ଅସୁବିଧା ନ ହେବ ସେଥିଲାଗି ବ୍ୟବସ୍ଥା କରାଯାଉଥିବା ଉପଜିଲ୍ଲାପାଳ କହିଛନ୍ତି।
ମୁଁ ଚାହୁଁଥିଲି ଟିକେ ସେପଟକୁ ଯିବାକୁ ଯାଏ, ଏ ଯାଇ ହଉନି ଆଉ।
ହଁ, କ'ଣ ପାଇଁ?
ଏ ମନ୍ଦିରକୁ ଯାଇଥାନ୍ତି।
ହଁ, କ'ଣ ହେଇଛି ଏଠି?
ସେଇଆ ବନ୍ଦ ହେଇଛି।
ହଁ, କ'ଣ ପାଇଁ ବନ୍ଦ ହେଇଛି ଜାଣିଛନ୍ତି?
ହଁ, ନା, ମୁଁ ଜାଣିନି।
ହଁ, ଏ ରାସ୍ତାଟା ଯଦି ବନ୍ଦ ହବ ତାହେଲେ କେମିତି ଯିବା ଆସିବା କରିବ?
ହଁ, ସେଇଆ ତ, ସେଇ କଥା କହୁଛି।
ହଁ,
କେମିତି ଯିବା?
କୋଉ ପଟକୁ ଯାଇଥାନ୍ତ?
ଏ ହଁ, ମୋ ମନ୍ଦିରକୁ ଯାଇଥାନ୍ତି ଟିକେ ବୁଲିକିରି।
ବଡ଼ଦାଣ୍ଡକୁ? ହଁ,
ହଁ, ସେଇଥିପାଇଁ ବନ୍ଦ, ସେଇଥିପାଇଁ ପଚାରୁଛି।
ଆଜ୍ଞା, ମନ୍ଦିର ପାଖରେ କାମ ହେଉଛି, ଆମର ମନ୍ଦିର ସୁରକ୍ଷିତ ପାଇଁ ସବୁ ହେଉଛି ଭଲ, କିନ୍ତୁ ମନ୍ଦିର ପାଇଁ ଆଜ୍ଞା ଗୋଟେ ଛୋଟିଆ ପାସେଜ ଦରକାର ଥିଲା, ଯେଉଁଟାକି ଲୋକ ଯିବା ଆସିବା ପାଇଁ ଭଲ ହେଇଥାନ୍ତା। ବହୁ ଯାତ୍ରୀ ବାହାରୁ ଆସୁଛନ୍ତି ଆଜ୍ଞା, ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପାସେଜ ଛାଡ଼ିଥିଲେ ଯେଉଁ ବାହାର ଲୋକ ଆସୁଛନ୍ତି ସେ ଜାଣିପାରୁନାହାନ୍ତି ଆଜ୍ଞା ମନ୍ଦିର କେଉଁ ପଟେ ଯିବେ, କେଉଁ ପଟେ ଆସିବେ। ସେଥିପାଇଁ ଗୋଟିଏ ଛୋଟିଆ ପାସେଜ ଛାଡ଼ିଥିଲେ ଲୋକ ଯାତାୟାତ ପାଇଁ ବହୁତ ସୁବିଧା ହେଇଥାନ୍ତା ଆଜ୍ଞା।
କ'ଣ ବନ୍ଦ କ'ଣ ପାଇଁ ହେଇଛି?
କ'ଣ ଆଜ୍ଞା, ରୋଡ଼ କାମ ହେଉଛି, ନଳା କାମ ହେଉଛି ବୋଲି ବନ୍ଦ କରୁଛନ୍ତି।
ପୂର୍ବ ଦିଗ ପଟେ ଯେଉଁ କାମ ହେବାର ଅଛି, ସେଥିପାଇଁ ତାର ଯେଉଁ ସ୍ୱେରେଜ ଲାଇନ୍ ରହିଛି ଏବଂ ଡେଡିକେଟେଡ୍ ପାଥ୍ ରହିଛି, HT line, LT line, ତାର କିଭଳିଆ କରାଯିବ ଏବଂ ଯେଉଁ ଡେଭୋଟି ରହିଛି ତାଙ୍କର କୌଣସି ଯେମିତି ଅସୁବିଧା ନ ରହିବ ସେଥିପାଇଁ କରାଯାଇଛି। ଯେହେତୁ ଏବଂ ୱାର୍ ଫୁଟିଂ ବେସିସ୍ରେ କାମକୁ ଜଲ୍ଦି ସାରିବାର ଅଛି ଏବଂ ସେଥିପାଇଁ ଗତକାଲି ସମସ୍ତଙ୍କ ଦୋକାନ ବାଲା ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି, ତାଙ୍କୁ କାଲି ଇନଫର୍ମ ମଧ୍ୟ କରାଯାଇଥିଲା। ଏବଂ ଆଜି ତ ଆମର ଟାଟା ତରଫରୁ ଯେଉଁ ତା କାମ ଆରମ୍ଭ ହେଇଛି ଏବଂ ସେମାନେ କିଭଳିଆ ଏ ଯେଉଁକୁ, କାରଣ ଏଇ ପଟ ତଳ ଦେଇକରି ହେଉଛି ଆମର ଇଲେକ୍ଟ୍ରିକାଲ ଲାଇନ୍ ରହିଛି, ପାଣି ପାଇପ୍ ମଧ୍ୟ ରହିଛି, ତାକୁ ତ ଆମର ଟିମ୍ ସହିତ ଦେଖୁଛନ୍ତି କେଉଁ କେଉଁ ପଟ ଦେଇକି ଯାଇଛି ଏବଂ ଦେଖିଲା ପରେ ଯେଉଁ ଯେଉଁ ଜାଗାରେ ଏକ୍ସକାଭେସନ୍ କରିବା କଥା କରି ତାପରେ ହେଉଛି କାମ ଆରମ୍ଭ। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, କାରଣ ଯେହେତୁ ଏ ରାସ୍ତାରେ ବର୍ତ୍ତମାନ କାମ ଚାଲୁଛି, ଲୋକଙ୍କର ଆମର ଯେଉଁ ପଶ୍ଚିମ ଦ୍ୱାର ପଟ ହେଇ ଉତ୍ତର ଦ୍ୱାର ପଟ ହେଇକି ଆମର ମନ୍ଦିର ଅଫିସ ବାହାରି ପାରିବେ।
ବୁଢ଼ାବୁଢ଼ୀ ଯିବା
ଯଦିଓ ଯେହେତୁ ଏଟା ହେଉଛି ସର୍ଟକଟ୍ ରୁଟ୍ ଥିଲା, ବର୍ତ୍ତମାନ ଟିକେ ତାଙ୍କୁ ବୁଲିକି ଯିବା ପାଇଁ ହେବ।
ମିନିମମ୍ ସାର୍ 3-4 ଫିଟ୍ର ଗୋଟେ ପ୍ୟାସେଜ।
ଦେଖିବା, ଆମେ ଯଦି କୌଣସି କ'ଣ କି ତା ଭିତରେ ହେଉଛି ଆମର ସେଡ୍ ଯେଉଁ ରହିଛି, ତାର ପିଲର ସବୁ ରହିଛି, ତେଣୁ ସେଥିରେ ମଧ୍ୟ ଗଲେ ଆସିବା ପାଇଁ ଅସୁବିଧା ହେଇପାରେ। ଯେଉଁଟା ବେଷ୍ଟ ପସିବୁଲ୍ ହେବ ତାହା ହିଁ କରାଯିବ।